ସ୍କୁଲ ସାର୍ଙ୍କୁ ରାଗ ଆସିଲା, ଜଣେ ଶିଶୁକୁ କାମୁଡ଼ି ଆହତ କଲେ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ବଣିଆ କିଲିଣ୍ଡା ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକଙ୍କ ବିରୋଧରେ ଆସିଛି ଏଭଳି ଅଭିଯୋଗ। ଦେଖନ୍ତୁ ଏହି ଶିଶୁକୁ, 5 ବର୍ଷର ଶିଶୁ, ମୁହଁରେ ରହିଛି କ୍ଷତ ଚିହ୍ନ। ଅଭିଯୋଗ ମୁତାବକ ଶିଶୁଟି ସାମାନ୍ୟ ଚପଳାମି କରିବାରୁ ରାଗି ଯାଇଥିଲେ ସହକାରୀ ଶିକ୍ଷକ ହରେଶ କୁମାର ପ୍ରଧାନ। ସ୍କୁଲରେ ନାଁ ନ ଲେଖାଇ କାହିଁକି ସ୍କୁଲ ଆସୁଛୁ କହି ଶିଶୁକୁ କାମୁଡ଼ି ଦେଇଥିଲେ। ପୂର୍ବରୁ ମଧ୍ୟ ଏହି ଶିକ୍ଷକଙ୍କ ନାଁରେ ଖରାପ ବ୍ୟବହାର ନେଇ ଅଭିଯୋଗ ଥିଲା। ଗତ 29 ତାରିଖରେ ପୁଣି ଥରେ ଶିକ୍ଷକ ଜଣକ ଛାତ୍ରକୁ କାମୁଡ଼ିଥିଲେ। ଏ ଘଟଣା ପରେ ଆଜି ଅଭିଭାବକମାନେ ସ୍କୁଲ ଘେରାଉ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଘଟଣାକୁ ସ୍ୱୀକାର କରିଛନ୍ତି। ସେପଟେ ଶିକ୍ଷକ ଜଣକ କହିଛନ୍ତି ସେ କାମୁଡ଼ି ନାହାନ୍ତି, ନଖରେ ରାମ୍ପୁଡ଼ି ଦେଇଛନ୍ତି ଏବଂ ସେପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କ୍ଲଷ୍ଟର ରିସୋର୍ସ ସେଣ୍ଟର କୋଅର୍ଡିନେଟର।